ଆସ ଆମେ ବୁଲିଯିବା ଗପର ଦୁନିଆ।
ରାଜୁ ଓ ରିୟାର ବାହାଘରକୁ 4 ଦିନ ବି ହୋଇନଥାଏ, କିନ୍ତୁ ରାଜୁର ଏତେ ବଡ଼ ଜଏଣ୍ଟ ଫ୍ୟାମିଲି ଦେଖି ରିୟାର ପ୍ରୋବ୍ଲେମ୍ ଆରମ୍ଭ ହୋଇଗଲା। ତମେ ଆସିଗଲ, ମୁଁ ତମରି ଅପେକ୍ଷା କରୁଥିଲି।
ଆରେ, ଏମିତି କ'ଣ ହେଇଗଲା କି ତମେ ମୋ ଅପେକ୍ଷା କରୁଛ?
ମୁଁ କ'ଣ କହୁଥିଲି କି, ଆମର ବାହାଘରକୁ 2 ଦିନ ହେଇଗଲାଣି, ଆଉ ବୋହୂ ହିସାବରେ ମୁଁ ମୋ ପ୍ରଥମ ରୋଷେଇ ବି ସାରି ସାରିଲିଣି। ଏବେ ଆମେ ଟିକେ ହନିମୁନ୍ ଯାଇକି ଆସିବା, ଆଉ ତାପରେ ଆସିଲେ ଅଲଗା ହେଇଯିବା।
କ'ଣ ଅଲଗା ହେଇଯିବା? ତମେ ଏମିତି କଥା ଭାବିଲ ବି କେମିତି?
ରିୟାର କଥା ଶୁଣି ରାଜୁ ରାଗିଗଲା। ତାକୁ ରାଗିବାର ଦେଖି ରିୟା ମଧ୍ୟ ରାଗିଗଲା। ଶୁଣ ରାଜୁ, ମୋ ଦେହ ମୁଣ୍ଡ ସବୁ ଠିକ୍ ଅଛି। ମୁଁ ଚାକରାଣୀ ନୁହଁ ଯେ 10 ଜଣଙ୍କ ଖାଇବା ଏକୁଟିଆ ତିଆରି କରିବି। ହନିମୁନରୁ ଆସିଲେ ଆମେ ଅଲଗା ହେଇଯିବା, ବାସ୍। ବାହାଘରକୁ 4 ଦିନ ବି ହେଇନି, ଆଉ ମୋ ପରିବାର ତୁମକୁ ବୋଝ ଭଳିଆ ଲାଗୁଛି? ତମର ଯଦି ଯିବାର ଅଛି ତାହେଲେ ତମେ ଯାଇପାର। ଆଉ ଶୁଣ, ହନିମୁନ୍ କଥା ତ ତମେ ଭୁଲି ହିଁ ଯାଅ। କ'ଣ କହିଲ? କ'ଣ କହିଲ? ମୁଁ ଏଇଠୁ ଯିବି? ମୁଁ ଏ ଘରର ବୋହୂ ଆଉ ତମ ସ୍ତ୍ରୀ। ମୁଁ ଏଇଠୁ କୁଆଡ଼େ ଯିବିନି। ମୋ ସହିତ ପଙ୍ଗା ନେବନି, କହିଦେଉଛି। ରାଜୁ ରାଗିଯାଇ ବାହାରେ ଶୋଇପଡ଼ିଲା। ଏହି ଭଳିଆ କିଛି ଦିନ ବିତିଗଲା। କିଛି ଦିନ ପରେ ପୁଣି ପ୍ରିୟା ମୁଣ୍ଡରେ ସେଇ ଅଲଗା ହେବାର ଭୂତ ପଶିଲା। ରାଜୁ, ରାଜୁ, ଦେଖ, ତମେ ସେଦିନ ରାଗି ଯାଇଥିଲ ବୋଲି ମୁଁ ଚେଷ୍ଟା କଲି ତମ ପରିବାର ସହିତ ଚଳିବା ପାଇଁ, ହେଲେ ମୁଁ ଚଳିପାରୁନି। ମୁଁ ରହିପାରିବିନି ତାଙ୍କ ସହିତ। ଭଗବାନ, ମୁଁ ଭୁଲ କରିଦେଇଛି ତମକୁ ବାହା ହେଇକି। ମୋ ଜୀବନ ବର୍ବାଦ ହେଇଗଲାଣି। କ'ଣ କହିଲ? ତମ ଜୀବନ? ଏକଥା ତ ମୁଁ କହିବା କଥା। ରିୟା କହିବା ଆରମ୍ଭ କରିଥାଏ, ରାଜୁ ତା ବ୍ୟାଗ୍ ଧରି ଅଫିସକୁ ଚାଲିଗଲା। ରିୟା ତା ମାଆକୁ ଫୋନ୍ କରି କହିଲା, ମା, ତମେ କେମିତି ଘରେ ମୋ ବାହାଘର କରିଦେଲ? ଜାଣିଛ ଆମ ଘରେ କିଏ କିଏ ଅଛନ୍ତି? ଶାଶୁ, ଶ୍ୱଶୁର, ଦେଢ଼ଶୁର, ନଣନ୍ଦ, ଦିଅର, ପୁରା ଏଡ଼େ ବଡ଼ ଜଏଣ୍ଟ ଫ୍ୟାମିଲି। ମୁଁ ଆଉ ରହିପାରିବିନି ଏଇଠି। ଆରେ, ରାଗୁଛୁ କ'ଣ ପାଇଁ? ତୁ ତ ସ୍ୱାମୀକୁ ବୁଝଉନୁ। ଚାକିରି କହିକି ତାକୁ ଅଲଗା ଆଉ ଗୋଟେ କେଉଁଠି ନେଇଯା, ସେଇଠି ସିଫ୍ଟ ହେଇକି ରହିଯିବ। ତୁ ହିଁ ତୋ ସ୍ୱାମୀକୁ ବୁଝେଇ ପାରିବୁ, ବୁଝିଲୁ? ରିୟା ତା କଥା ମନେଇବା ପାଇଁ ରାଜୁ ସହିତ କଥା କହିବା ବନ୍ଦ କରିଦେଲା, ଆଉ ସେମାନେ ଅଲଗା ଅଲଗା ହୋଇ ଶୋଇଲେ। ଏସବୁ ଦେଖି ରାଜୁର ମା ଶାନ୍ତି ଦିନେ କହିଲା, ଆରେ ପ୍ରିୟା ବୋହୂ, ମୋତେ କିଛି କାହିଁ ଠିକ୍ ଲାଗୁନି। କିଛି ଦିନ ହେଲା ଦେଖୁଛି ରିୟା ଆଉ ରାଜୁ ଅଲଗା ଅଲଗା ଶୋଉଛନ୍ତି। ହଁ ମା, କ'ଣ ଗୋଟେ ହେଇଥିବ ଆଉ। ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତର କଥା, ଆମେ କାହିଁ ସେଠି କଥା କହିବା? ଆପଣ ସେଠି କିଛି ନ କହିବାଟା ହିଁ ଭଲ, ଇଗ୍ନୋର କରନ୍ତୁ ସେସବୁ। ପ୍ରିୟା ତା ଶାଶୁକୁ ଏଭଳି କହି ରୋଷେଇ ଘରକୁ ଚାଲିଗଲା। ସେ ଦେଖିଲା ରିୟା ବସିଛି, ତେଣୁ ସେ ରିୟାକୁ ସାହାଯ୍ୟ ପାଇଁ ଡାକିଲା। ଆରେ ରିୟା, ତମେ କ'ଣ ଏମିତି ବସିଛ? ସାରା ଦିନ ରୁମ୍ରେ ରହୁଛ, ନହେଲେ ଆସି ଏଇଠି ବସୁଛ। ଟିକେ ପରିବାର ଲୋକମାନଙ୍କ ସହିତ ମିଶ, ଦେଲେ ସିନା ଜାଣିବ କିଏ କେମିତି। ଆସ, ଟିକେ ହେଲ୍ପ କରିଦିଅ ମୋର ଖାଇବା ବନେଇବାରେ। କ୍ଷମା କରିବ ଦିଦି, ମୋତେ ରୋଷେଇ ଆସେନି। ମା ମୋତେ ଏତିକି ରୋଷେଇ ଶିଖେଇଥିଲା ଯାହାଦ୍ୱାରା ମୁଁ ମୋ ପ୍ରଥମ ରୋଷେଇ କରିପାରିବି, ଆଉ ମୋ ଦ୍ୱାରା ହେଇପାରିବନି, ସରି। ରିୟା ଯିଏ ଯାହା କହେ ସବୁବେଳେ ଏମିତି ଓଲଟା ଜବାବ ଦେଇ ଚାଲିଯାଏ। ଦିନେ ପୁଣି ରିୟା ଓ ରାଜୁ ମଧ୍ୟରେ ଝଗଡ଼ା ହେଲା, କିନ୍ତୁ ଏଥର ଆଉ ରୁମ୍ରେ ହେଲାନି। ଏଥର ସମସ୍ତଙ୍କ ସାମ୍ନାରେ ସେମାନେ ଝଗଡ଼ା ଲାଗିଲେ। ଦେଖ ରିୟା, ମୁଁ ତୁମକୁ ହଜାରେ ଥର କହିସାରିଲିଣି, ତମେ ଯାହା ଚାହୁଁଛ ସେଇଟା ହେଇପାରିବନି, କେବେ ବି ହେଇପାରିବନି। କ'ଣ ପାଇଁ କହିବିନି? ଯଦି ଦାୟିତ୍ୱ ନେଇପାରିବନି ତାହେଲେ ମ୍ୟାରେଜ୍ କାହିଁ କରୁଥିଲ? ଆମ ସମ୍ପର୍କ ମୋତେ ବୋଝ ଲାଗିଲାଣି, ଯେଉଁଠି ମୁଁ ହିଁ କେବଳ ସବୁ ସାକ୍ରିଫାଇସ୍ କରୁଛି, ମୁଁ ସବୁ ସହୁଛି, ତମେ କିଛି କରୁଛ କି? ହଉ ଠିକ୍ ଅଛି, ତମକୁ ଯଦି ଆମ ସମ୍ପର୍କ ବୋଝ ଲାଗୁଛି ତାହେଲେ ନିଜ ଜିନିଷପତ୍ର ବାନ୍ଧ ଆଉ ତୁମ ବାପ ଘରକୁ ଚାଲିଯାଅ। ମୋ ପରିବାର ମୋ ପାଇଁ ଆଗ, ତାପରେ ଯାହା। ରିୟା, କ'ଣ ହେଇଛି? କ'ଣ ଏମିତି ହେଇଛି ଯେ ତୁମେ ଦୁଇ ଜଣ ଅଲଗା ହେବା ପାଇଁ ଚାହୁଁଛ? ରିୟା, ତୁ ତୋ ରୁମ୍କୁ ଯା। ଆଉ ରାଜୁ, ତୁ ଏମିତି କାହିଁ ହଉଛୁ? ବୋହୂ ଯାହା ମାଗୁଛି ତାକୁ ଦେଇଦଉନୁ। ମା, ତମେ ଜାଣିନ ରିୟା କ'ଣ ଚାହୁଁଛି। ମୁଁ ତାର ସବୁ ଜିଦ୍ ପୂରା କରିବା ପାଇଁ ରାଜି ଅଛି, କିନ୍ତୁ ମୁଁ ମୋ ପରିବାର ପାଖରୁ ଅଲଗା ରହିବିନି। କ'ଣ?
4 ଦିନ ହେଇନି ତୁମ ବାହାଘର ହେଇଛି, ଆଉ ଇଏ ଆମ ପରିବାରକୁ ଭାଙ୍ଗିବା ପାଇଁ ଚାହୁଁଛି। ମା, ମା, ଇଏ କେମିତି ବୋହୂ ନେଇ ଆସିଛ ଘରକୁ? ଦିଦି, ତମେ ତ ଚୁପ୍ ହିଁ ରୁହ। ତମେ ହିଁ ରାଜୁଙ୍କୁ ସବୁ ଶିଖଉଛ, ଯାହା ପାଇଁ ସେ ଏ ପରିବାରରୁ ଅଲଗା ହେଉନାହାନ୍ତି। ତମେ ସମସ୍ତେ ଶାନ୍ତ ରୁହ। ମୁଁ ଏ ଘରର ବଡ଼, ମୁଁ ଏପର୍ଯ୍ୟନ୍ତ ବଞ୍ଚିଛି। ଏ ଘରେ ଯାହା ବି ନିଷ୍ପତ୍ତି ନିଆଯିବ ମୁଁ ନେବି। ରିୟା, ତୁ ଯଦି ଆମ ସହ ରହିବାକୁ ଚାହୁଁନୁ, ମୁଁ ତୋତେ ବାଧ୍ୟ ବି କରୁନି। ଏବେ ସବୁ ପିଲାମାନେ ବି ତାଙ୍କ ବାପା ମା ସହ ରହୁନାହାନ୍ତି। ବାସ୍, ତମେ ଯେଉଁଠି ବି ରୁହ, ଖୁସିରେ ରୁହ। ଆଉ ରାଜୁ, ତୁ ତୋ ଦାୟିତ୍ୱ ହେଲା ରିୟାକୁ କେମିତି ଖୁସି ରଖିବୁ। କିନ୍ତୁ ମା। ଦେଖୁଛ ତ ରିୟା, ତମେ ଯେଉଁ ଶାଶୁକୁ ଭଲ ପାଉନ, ସେ ତମ ଖୁସି ପାଇଁ ତାଙ୍କ ଖୁସିକୁ ବଳି ଦେଉଛନ୍ତି। କିନ୍ତୁ ଗୋଟେ କଥା ମନେ ରଖ, ଏଇ ଘର ଛାଡ଼ିକି ଗଲେ ମୁଁ ସିନା ତମ ପାଖରେ ରହିବି, କିନ୍ତୁ ମୋ ମନ ସବୁବେଳେ ଏଇ ପରିବାର ପାଖରେ ରହିବ। ଦେଖ ରିୟା, ତମେ ମୋ ବିଷୟରେ କ'ଣ ଭାବ ମୁଁ ଜାଣିନି, ହେଲେ ଜଣେ ବଡ଼ ଭଉଣୀ ହିସାବରେ କହୁଛି, ଗୋଟେ କଥା ତ ଶୁଣିଥିବ, ଏକତା ହିଁ ବଳ। ଯଦି ପରିବାରରେ ସମସ୍ତେ ଅଛନ୍ତି, ତାହେଲେ ତୁମର କିଛି ଅସୁବିଧା ହେବନି। ସବୁକିଛି ଶୁଣି ସାରିଲା ପରେ ରିୟା ବୁଝିପାରିଲା କି ସେ ଭୁଲ କରୁଛି ବୋଲି। ତେଣୁ ସେ ସମସ୍ତଙ୍କୁ କ୍ଷମା ମାଗିଲା ଆଉ ସମସ୍ତଙ୍କ ସହ ମିଶିକି ରହିଲା।